ଦେଖ, ଆମର ଏଠି କେମିତି ଦିୱାଲି ପୂଜା ହୁଏ, ଏଠି କେମିତି ହୁଏ। ଆମ ଗାଁରେ କ'ଣ ଏମିତି ହୁଏ କି? ହୁଏନି ନା। ଏଠି ଆମର ଏଇ ଟାଇପ୍ର ପୂଜା ହୁଏ। ଆଉ ମୁହୂର୍ତ୍ତରେ ବି ଏ ପୂଜା କରିବା ଦରକାର। ମୁହୂର୍ତ୍ତ ଗଡ଼ିଗଲେ ଭଲ ନୁହେଁ। ଏଠି ମୁଁ ଗୋଟେ ଛୋଟ କୁନି ଝାଡ଼ୁଟା ଆଣିଛି। ଝାଡ଼ୁଟା ଏଇଠି ଏମିତି ଝାଡ଼ୁ ରହିବ, ଆଉ ଏସବୁ ଫଳ ଥୁଆ ହେବ। ଅଖଣ୍ଡ ବି ଆଜି ଜଳିବ। ଆଉ ନଡ଼ିଆ ବସେଇବି କଳସୀରେ। ବାବା, କଳସୀ ଥୁଆ ହେଇଛି ସେ କିଚେନ୍ ପାଖରେ, ନେଇ ଆସିବ। ଏଠି ପାଣି ଦେଇକି ଆଉ ଭଗବାନଙ୍କ ପାଖରେ ଭୋଗ ଲାଗିବ। ଫଳମୂଳ ସବୁ ନେଇ ଆସିଛି, ଆଉ କିଛି ପେଡ଼ା ଆଣିଛି। ପେଡ଼ା ଆଣିଛି, ଲାଗିବ, ଭୋଗ ଲାଗିବ ଭଗବାନଙ୍କ ପାଖରେ। ପୁରା ରଖିବିନି, ଜାଗା ହେବନି। କିଛି ରଖିକି ଭଗବାନଙ୍କ ପାଖରେ। କଦଳୀଟା ଠାକୁରଙ୍କ ପାଖରେ ପେଡ଼ା କଦଳୀ ଦେଇଦେବି। ଏତିକି ବାବା ନିଶ୍ଚୟ ନେଇଯିବୁ। ଆଉ ଇଏ ଆଣିବୁ, କ'ଣ କହିଲୁ, କଳସଟା। କାହିଁକିନା ଆମର ଅଲରେଡ଼ି ମୁହୂର୍ତ୍ତ ହେଇଗଲାଣି ତ, ସେଥିପାଇଁ କି ମୁହୂର୍ତ୍ତରେ ପୂଜା କରାଯିବ। ମୁଁ ଏଠି ସବୁ ଦିଆ ଲଗେଇ ନେଉଛି, ତାପରେ ପୁଣି ଦେଖେଇବି ଆପଣମାନଙ୍କୁ କ'ଣ କରୁଛି। ଓ ନାଇଁ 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 ନାଇଁ। ଆମର ଏଠି ବାଣ ଫୁଟଉଛନ୍ତି। ଟିକେ ଉଠ, ଆଗରୁ ଟିକେ ଉଠ। ପାଖକୁ ଯାଆନି ଏତେ ଜଲ୍ଦି। ବୁଲିବା ପାଇଁ ପଳେଇ ଆସିଛୁ ଗୋଟେ ହୋଟେଲକୁ, ଆଉ ପୂଜା କରିଦେଇକି। କିନ୍ତୁ ପୁଅ ଏଠି ସେ ବାଣ ସମସ୍ତେ ଫୁଟଉଛନ୍ତି, ଏଇ ବାହାରେ ଆପଣମାନଙ୍କୁ ଦେଖାଯାଉଥିବ। ହେଲେ ପୁଅ କିନ୍ତୁ ବହୁତ କାନ୍ଦୁଛି, ପୁଅ କିନ୍ତୁ ବହୁତ କାନ୍ଦୁଛି, ସେ ଡରୁଛି, ଛୋଟ ପୁଅ। କିନ୍ତୁ ଆମେ ବର୍ତ୍ତମାନ ପଳେଇ ଆସିଛୁ ବାହାରକୁ ଟିକେ ବୁଲିକି ଆଉ ଖାଇକି ଯିବା ପାଇଁକି। ଆପଣମାନେ କ'ଣ କରୁଛନ୍ତି, ଆଜି କେମିତି ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟ କରିବେ। ମୋତେ ଏଇଠି ପ୍ରୋବ୍ଲେମ୍ ହେଉଛି କି ପୁଅ ପାଇଁକି ମୁଁ ବିଲକୁଲ ଭିଡ଼ିଓ କରିପାରୁନି ପୁଅ ପାଇଁକି। ଏଠି ସବୁ ବାଣ ଫୁଟେଇବା ପାଇଁ ଆସିଛୁ। ବାବା, ପାଣିପୁରୀ ଖାଇବା ପାଇଁ ଆସି ଠିଆ ହେଇଯାଇଛୁ। ଏବେ ଖାଇ ଘରକୁ ପଳେଇବୁ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଏତିକିରେ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।